ଶୁଣ ଗୋ ପାର୍ବତୀ, କହୁଛି ମୁଁ ବୁଝାଇ। ମନ୍ଦିର ଉତ୍ତର ଦିଗରେ ରହିବ, ଏକାଠି ରହିବ ନାହିଁ ଲୋ, ତୋତେ କହିଲି ମୁହିଁ। ଆଜ ଠାରୁ ମିଶିବ ନାହିଁ ଲୋ, ତୋତେ କହିଲି ମୁହିଁ।
ଆମ୍ଭ ତ ଏକାଠି କେବେ ଭ୍ରମଣ କରିବ ନାହିଁ।
କୈଳାସ କନ୍ଦରେ ସେ ଜ୍ୟେଷ୍ଠ ମାସରେ, ସେଦିନ ଶୁକ୍ଳ ପକ୍ଷରେ। ଶୀତଳ ଷଷ୍ଠୀ ନାମ ବୋଲାଇବ, ଶୀତଳ ଷଷ୍ଠୀ ନାମ ବୋଲାଇବ, ସେଦିନ ଆମେ ମିଶିବା, ଦୁହେଁ ପୂଜା ପାଇବା। ଦିନେ ପରେ ଅଲଗା ହୋଇବା, ଦୁହେଁ ପୂଜା ପାଇବା।
ସ୍ୱାମୀ, ଆମ୍ଭେ କଣ ଏକା ସାଙ୍ଗରେ କେବେ ଭ୍ରମଣ କରିପାରିବା ନାହିଁ ସ୍ୱାମୀ?
ଗିରିଜମା, ତୁମେ ମୋ ସଙ୍ଗେ ଭ୍ରମଣ କରିପାରିବ ଗିରିଜମା? ତେବେ ଶୁଣ, ଯେଉଁଦିନ ତୁମେ ମୋ ସଙ୍ଗେ ଭ୍ରମଣ କରିବ, ତାହା ମନ କର୍ଣ୍ଣ ଦେଇ ଶୁଣ। ଶୁଣ ଗୋ ପାର୍ବତୀ ଶୁଣ, ଶୁଣ ନାରୀ ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ